କେନ୍ଦୁଝର ଜିଲ୍ଲା ପାଟଣା ମୁଖ୍ୟାଳୟ ବଜାର ପାଟଣା କନ୍ଦେଇପଶି ରାସ୍ତା ରଣା ଟ୍ରେଡର୍ସ ନିକଟରେ ଏକ ବୁଲା କୁକୁର କାମୁଡ଼ାରେ ୯ ବର୍ଷର ବାଳକ ଗୁରୁତର ଆହତ ହୋଇଛି। ସୂଚନା ଅନୁସାରେ ପାଟଣା ବଜାରରେ ବ୍ୟବସାୟ କରୁଥିବା ବାବୁଲି ବେହେରାଙ୍କ ପୁଅ ପୃଥ୍ୱୀରାଜ ବେହେରା, ବୟସ ୯ ବର୍ଷ, ଘର ନିକଟରେ ଥିବା ଦୋକାନରୁ କିଛି ଜିନିଷ କିଣିବା ପାଇଁ ଯାଇ ଫେରୁଥିବା ବେଳେ ଏକ ବୁଲା କୁକୁର ତାକୁ ହଠାତ୍ ଆକ୍ରମଣ କରିଥିଲା। କୁକୁରଟି ତା ଗୋଡ଼କୁ କାମୁଡ଼ି କ୍ଷତବିକ୍ଷତ କରିଦେଇଥିଲା। ତାକୁ ସଙ୍ଗେ ସଙ୍ଗେ ପାଟଣା ଡାକ୍ତରଖାନା ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ଆଗକୁ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ତାହା ସୂଚନା ଆସିପାରେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।